Guys, welcome back to another video. Last ଭିଡ଼ିଓରେ ଆମେ ୟାଦାଗିରି ଟେମ୍ପଲ୍ ଯାଇଥିଲୁ, ଶ୍ରୀ ଲକ୍ଷ୍ମୀ ନରସିଂହା ସ୍ୱାମୀ ଟେମ୍ପଲ୍। ଆଉ ଏଇ ଭିଡ଼ିଓରେ ଆମେ ସ୍ୱର୍ଣ୍ଣଗିରି ଯାଇଛୁ। ଆଉ ଲାଗି ରୁହନ୍ତୁ ଆମ ସାଙ୍ଗରେ ଭିଡ଼ିଓରେ। ଧନ୍ୟବାଦ।
ଏଠି ବସିବା। ହଁ, ଟିକେ ବସିକି ଚାଲ। ସବୁ ତ ବସିଛନ୍ତି।
ଆମେ ସେଦିନ ଏଠି ରହିଲୁନି, ରାତି ହେଇଯାଇଥିଲା।
କେତେ ଲୋକ ଠିଆ ହେଇଛନ୍ତି, ବସିଛନ୍ତି। ଏଇ ସେ ବସିଛନ୍ତି। ଏ ମାଙ୍କଡ଼
କାଇଁ ମସଲା ମୁଢ଼ି? କାଇଁ ଏଠି ମସଲା ମୁଢ଼ି ତ ବିକୁନାହାନ୍ତି।
ଟେନସନଟା ସେଇଟା ଆଉ।
ସମସ୍ତେ କ'ଣ ପୋଗ ତମକୁ ହଇରାଣ କରିବେ କୁହ।
ସେମାନେ ତାଙ୍କର ସେଇଠୁ ନେଇକି ଆଇଛନ୍ତି, ଟିକେ ଏଠି ଖାଉଛନ୍ତି।
ସେ ଗୋଟେ ଝଟା ହଲଉଛି କଣ?
ମାଙ୍କଡ଼ ଆସିଲା ଇଏ କରୁଛି।
ହେଁ?
ଚାଲ।
ଲେକ୍ ନା ବନ୍ୟା?
ଏଇଟା ହେଉଛି ରାଇଗିର ଲେକ୍, ରାଇଗିର ଚେରୁବୁ ଯେଉଁଟା କୁହନ୍ତି, ତାର କୂଳଟା। ବସିବା ପାଇଁ ବଢ଼ିଆ ଜାଗା ଅଛି। ମାଙ୍କଡ଼ ଫାଙ୍କଡ଼ ଯାଉଛନ୍ତି ଏଠି ସାଇଡ଼ରେ, ରାସ୍ତା ସାଇଡ଼ରେ ଅଛି ପୁରା। ବହୁତ ବଢ଼ିଆ ସିନେରୀ ଲେଖାହେଉଛି। ଲୋକ ଏଠି ମନ୍ଦିର ପ୍ରସାଦ ଆଣିକି ଖାଇକି ଏମିତି ସବୁ ପକେଇକି ଅଳିଆ କରୁଛନ୍ତି। ତ ରାଇଗିର ଲେକ୍ରୁ ହାଇଦ୍ରାବାଦ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ବୋର୍ଡ଼ ମରା ହେଇଥିବ ୱେ ଟୁ ସ୍ୱର୍ଣ୍ଣଗିରି, ସେଇଟା ଦେଖିକି ଯିବେ, ଟିକେ କନଫ୍ୟୁଜନ୍ ରାସ୍ତା ଅଛି। ଏବେ ଆମେ ସେଇ ରାସ୍ତା ଭିତରକୁ ପଶୁଛୁ।
ପୋଗ ଛୁଆରେ।
ବାପା ପୋଗ ଛୁଆକୁ ମିସ୍ କଲେଣି।
ପୋଗ ଛୁଆ କାଳେ ସୋମବାର ବାତିଲ, ତା ମନ ଘର କରିଦିଅ।
କିଛି ଧରିବନି।
ସବୁ ଚାଲିଗଲେ।
ନା, ସେ ମନ ଦୁଃଖ କରେ।
ଏଠି ସେଠି ଘୁରିବ,
ସିଏ ପୁରା ଖଟ ତଳେ ପୁରା ଗୁମ୍ ହେଇକି।
ଏଇଠି ଭିଡ଼ିଓଟା ନେ, ଭିଡ଼ିଓଟା ନେ।
ନଉଛି।
ରାତିରେ ଫାତିରେ ଟିକେ ଆସିବା କଷ୍ଟ ହେଇଯିବ।
ଏ ହାତରେ ହିଁ ଆସନ୍ତି ଏଠିକି ଲୋକ ବେଶୀ।
ଉଠିବା କଷ୍ଟ ହେଇଯିବ। ଏ ହୋଟେଲ ଫୋଟେଲ ଖୋଲିବେ ପ୍ରାୟ ଆଉ କିଛି କାର ପାର୍କିଂ ସବୁ ଚାଲିଛି। ଏଇ ଯେ
ମୋର ଜିମି।
ଆରେ, ଏଠି କ'ଣ ପାହାଚ ଅଛି?
କୋଉଠି ପାହାଚ? ସେଟା କୋଉଠି ପାହାଚ?
ଓହୋ, ସମସ୍ତେ ପାହାଚ ଭଳିଆ ଦେଖାଗଲା।
କଣ ତ ନାହିଁ କି?
ପାର୍କିଂ ପଇସା ନେବା।
50।
कितना? 50 रुपीज। ये इधर व्हील चेयर मिलता है क्या?
हाँ, सीधा ऊपर।
ऊपर मिलता है। अच्छा।
हाँ।
पार्किंग पूरा सीधा है?
हाँ, सीधा है सर, नीचे भी उधर मिलता।
अच्छा।
କୋଉ ସିଧା ଖାଇସି ନା?
ସ୍ୱର୍ଣ୍ଣଗିରି ଏଇଟା ନିଅ, ରଖ ନା।
ସ୍ୱର୍ଣ୍ଣ।
ହଜେଇବନି।
କାଇଁ ଲେଖା ହେଇନି ତ ଏମିତି କିଛି।
ଏଇଟା ପାହାଚ।
ଏଇଟା ପାହାଚ ଭଳିଆ ଦୂରରୁ ଦେଖାଯାଉଛି।
କିଛି ଲେଖା ହେଇନି। ଯାଇକି ପୁଣି ଆସିବ ଏଠି ରଖିତେ ନା କି ସେ କହୁଛି?
ନା।
ଏଇପଟେ ତ ଯାଉଛନ୍ତି ସବୁ।
ସ୍ୱର୍ଣ୍ଣଗିରି ଜଳ କିଛି ଲେଖା ହେଇନି।
ହଁ, ଇଏ ବି ସେଇ ମ୍ୟାଟେରିଆଲ।
ଯେତେ ଆର୍ଟିଫିସିଆଲ ହବ ସେତେ ଦେଖିବ ଦୁନିଆର କିସ।
ଏଇଠି ତ ସର୍ଟକଟ୍ଟା ଅଛି।
ଏଇଟା ଲୋକମାନେ ମାରିବେ ଆଉ।
ଆମେ କ'ଣ ତାହେଲେ ଏଇଠି ଆଣିକି ଗାଡ଼ି ରଖିବୁ, ଏଇ ନେକ୍ସନ୍ ପାଖରେ?
ହୁଁ।
କୋଉଠି ତ ଗେଟ୍ କାଢ଼ିଗଲା, ପୁଣି ଚାଲିକି କାଢ଼ୁନି ଆଉ। ଏଠି ରହିଥିଲା।
ଏଇଠି ଖାଲି ଅଛି। ସେଇଠି ଖାଲି ଥିଲା।
ଜାଗା ଥିଲା।
ତ ଆମେ ପହଞ୍ଚିଗଲୁ ଆମେ ସ୍ୱର୍ଣ୍ଣଗିରି ପାଖରେ। ଏଇଠି ଗାଡ଼ି ପାର୍କିଂ କରିଦେଇଛୁ ପୁରା ପାଖରେ। ମୋବାଇଲ ଫୋନ୍ ଜମା କରିବାକୁ କହୁଛନ୍ତି ଏମାନେ।
ସେ ସେଇଆ କହୁଥିଲା।
ଏଇଠି ଆଉ ଗୋଟେ କାଉଣ୍ଟର ବୁଝ।
ସେବା ଏଣ୍ଟ୍ରି ସାର୍, ଯେଉଁମାନେ ସେବା କରିବେ। ମୁଁ ପଚାରେ।
ଆଉ ଗୋଟେ କାଉଣ୍ଟରରେ ବୁଝିଲେ କଣ? ଦେଖିବେ, ସୁନ୍ଦର ଦେଖାଯାଉଛି ପୁରା। ରାତିରେ ଲାଇଟ୍ ଜଳା ହେଇସାରିଲାଣି ଏଠି। ତା ଭିତରେ ଏମିତି ଲାଇନ୍ ଲାଗିଛନ୍ତି ସବୁ ଲୋକ। 50 ରୁପିଜ୍ ଲାଇନ୍, 300 ଟଙ୍କା ଲାଇନ୍। ଆମର 50 ରୁପିଜ୍ କାଟିଛୁ, କାରଣ ଜାଣିଛୁ କି ଭିଡ଼ ଏଠି ଟିକେ କମ୍ ଅଛି ବୋଲି। ଏଇଠି ଏମିତି ଭିଡ଼ ହେଇଛି। ନର୍ମାଲ ଲାଇନ୍ଟା ସେଟା, ଆମର 50 ରୁପିଜ୍ ଲାଇନ୍ଟା। ଦେଖିପାରୁଥିବେ। ଆଉ ତ ଏଇଠୁ ମୋବାଇଲ ଫୋନ୍ ଏଇଠୁ ଜମା କରିଦିଆହବ। ସବୁ ମେନ୍ ଠାକୁର ଅଛନ୍ତି, ତାଙ୍କୁ ଦେଖା କରି ପଳେଇ ଆସିଲୁଣି। ଏଇଟା ହେଉଛି ତାଙ୍କ ଦ୍ୱାର, ଆଉ ଗୋଟେ ଲାଇନ୍ ଲାଗିଛି। First class, second class, general class ସବୁ ଅଛି, ଯେମିତି ବତେଇଥିଲି ଆପଣଙ୍କ ପୂର୍ବରୁ ରେଟ୍ଟା। ଆଉ ଏପଟେ ଆଗରେ ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। ଏଇଟା ଗରୁଡ଼ଙ୍କର ମୂର୍ତ୍ତି। ଏଠି ଆସିଲେ ରାତି ଟାଇମ୍ ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, କେତେ ବଡ଼ ହନୁମାନ ମୋବାଇଲ, ମାନେ ବହୁତ ବଡ଼। ଏବେ ଆମେ ଯିବା ସେ ଭେଙ୍କଟେଶ ଶୋଇଥିବେ ଯୋଉ ସେଇ ଜାଗାକୁ। ଗୋଟେ ହନୁମାନ ମନ୍ଦିରଙ୍କ ସାଇଡ଼ରେ ସେଠି ଅଛି ତଳକୁ ଯିବାକୁ ରାସ୍ତା, ଟଏଲେଟ୍ ଯିବାକୁ ରାସ୍ତା। ଏପଟେ ସେଇ ଯୋଉ ପାଣି ମଝିରେ ଭଗବାନ ଅଛନ୍ତି ନାରାୟଣ, ତାଙ୍କ ମୂର୍ତ୍ତି ଅଛି। ଟିକେ ପରେ ଯାଉଛୁ।
జ్యోతి స్వరూపంలో వర్తించి శ్రీ స్వామివారి కృపకు పాత్రలు కాగలరని మనవి. ఓం నమో వెంకటేశాయ.
ଏଇଠି ଦେଖିପାରୁଥିବେ ଆପଣ, ଶୋଇଛନ୍ତି ନାରାୟଣ। ହଁ।
ଭିଉଟା ଭଲ ଦେଖାଯାଉଛି।
ଏଇ ଉପର ଭିଉଟା ଭଲ ଦେଖାଯାଉଛି ଏଠୁ।
ମନ୍ଦିର ଦେଖିପାରୁଥିବେ।
ଏ ମା।
ରେକର୍ଡ ହଉଛି।
ମା ଚାହିଁଥିଲା ସେ।
ଏଇଟା ହନୁମାନ ଚାଳିଶା ପଢିଥିଲା ନା କଣ? ଏଇଟା ଏକ୍ଜାକ୍ଟଲି କ'ଣ ହେଉଛି ତ କହିପାରିବିନି, କିନ୍ତୁ ସେମାନେ ସପ୍ତାହକୁ କେତେଟା ଦିନ ଏମିତି ମୂର୍ତ୍ତିକୁ ବୁଲାନ୍ତି। ସେ ୱାର୍ଡ଼ଟା କ'ଣ କହିଥିଲେ, ତେଲୁଗୁ ୱାର୍ଡ଼ଟା ମୁଁ ଭୁଲିଗଲି ଆକ୍ଚୁଆଲି।
ଏମାନେ ପଚାରିଲେ କହିବେ, ଏମାନେ ଯିଏ ଧରୁଛନ୍ତି ଛତ୍ରୀ।
ବୁଲାବୁଲି ଆମର ସରିଗଲା। ଏଇ ଇଏଟା ସ୍ୱର୍ଣ୍ଣଗିରି।
ଘୁରି ଘୁରାକି ଉଠେଇବ କି ଭିଡ଼ିଓ?
ଏବେ ଲାଇନ୍ କମିଗଲାଣି ରାତି ସାଢ଼େ ମାନେ 7:45ରେ। ତ ଆମେ ଏବେ ବାହାରି ଆସିଲୁ ସ୍ୱର୍ଣ୍ଣଗିରିରୁ, ଜଲ୍ଦି ଜଲ୍ଦି ଯାଉଛୁ। ପୋଗୋକୁ ବହୁତ ଟାଇମ୍ ହେଲା, ଆଉ ଜଣଙ୍କ ପାଖରେ ଛାଡ଼ିକି ଆସିଛୁ ଆମେ, ପଡ଼ୋଶୀ ପାଖରେ। ଆଉ ସ୍ୱର୍ଣ୍ଣଗିରିଟା ଦେଖୁଥିବେ ଦୂରରୁ, ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ଆସିଲେ କେବେ ସନ୍ଧ୍ୟାବେଳେ ହିଁ ଆସିବେ ସ୍ୱର୍ଣ୍ଣଗିରିକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ପ୍ରିଭିୟସ୍ ପାର୍ଟଟା ବି ଦେଖିଦେବେ ୟାଦାଗିରି ଟେମ୍ପଲ୍। ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିକି ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।